ହାଏ ଦର୍ଶକ ବନ୍ଧୁ, ନମସ୍କାର। ଆପଣଙ୍କୁ ସ୍ୱାଗତ ସମୀର କୁମାର ବ୍ଲଗକୁ। ତ ରାସ ପୂର୍ଣ୍ଣିମା ଉପଲକ୍ଷେ ମୋର ପ୍ରଥମ ଯାତ୍ରା। ତ ଆପଣମାନେ ନିହାତି ମୋତେ ସପୋର୍ଟ କରିବେ। ତ ଭଲ ଲାଗିଲେ ନିହାତି ଭଲ ପାଇବା ଦେବେ। ତ ଆସନ୍ତୁ ଷ୍ଟାର୍ଟ କରିବା ଯାତ୍ରାର କିଛି ଦୃଶ୍ୟ।
ଶୁଣିଲେ କେତେ ୟାର ଭଲ ହେଇଛ ଲଭ୍ ସିନ୍ଟା।
ମୁଁ ପୁରା କମେଡ଼ି କରିଦେଲା ପୁରା ଆଉ। ରାଖୀ ଗରମ କରିଦିବ ଭାଇ।
ଆରେ ଭାରି ଯାଉଛି ଲଭ୍ ସିନ୍, ଆରେ ଭାରି ଯାଉଛି।
ଖାଲି ମେନ୍ ସିନ୍ଟା କେନେ ଏଇଟା? ମେନ୍ ସିନ୍ଟା କେନେ ଏଇଟା ପୁରା?
ତାହେଲେ ମୁଁ ତମ ମଥାରୁ ଜୋର କରି ପୋଛିଦେବି।
ତମେ ସେ ଭୁଲ କରନି, ସେମିତି କୁହନି ଆଦି।
ଆରେ ଚୁପ୍ କର। ତମ ଭଳିଆ ଝିଅକୁ ମୁଁ ବେଶ ଭଲ ଭାବରେ ବୁଝିଗଲି। କାଲି ଆମ ଘରେ ଯାଇ ସ୍ତ୍ରୀର ଅଧିକାର ମାଗିବ, ଜାତିର କହିବ, ତମ ପାଇଁ ମୁଁ ସମାଜରୁ ବାଛ ଦେବି।
ନାଇଁ ଆଦି, ମୁଁ ତମକୁ କଥା ଦଉଛି ଆଦି, ସେମିତି ଦିନ କେବେ ଆସିବନି।
ଆରେ ତମକୁ ଭରସା କଣ?
ନାଇଁ, ଯେଉଁଦିନ ତମେ ମତେ ଚାହିଁବ, ତମ ହାତ ଧରି ତମ ଘରକୁ ନେଇଯିବ, ତା ଆଗରେ ମୁଁ କେବେ ବି ତମ ଘରକୁ ଯିବିନି ଆଦି, ଯିବିନି। ତମେ ମୋ ଉପରେ ଭରସା ନ କଲେ ନାହିଁ, ମୋର ଏଇ ସିନ୍ଦୁର ଉପରେ ଭରସା ରଖ ଆଦି। ମୋ ଏଇ ସିନ୍ଦୁରର ରାଣ ଖାଇ କହୁଛି ଆଦି, କେବେ ବି ତମ ପାଦରେ ମୁଁ କଣ୍ଟାଟିଏ ହେବିନି। ଯୋଉଦିନ ଚାହିଁବ ଏ ଘରୁ ତମେ ମତେ ହାତ ଧରି ନେଇଯିବ, ତା ନହେଲେ ଏ ଘରୁ ମୁଁ ସେଇଦିନ ମଶାଣିକୁ ଚାଲିଯିବି।
ଓ ମାଇ ଗଡ୍! ଆରେ ମୁଁ ଏ ଭୁଲ କାହିଁକି କରିଥିଲି?
ମଣିଷ ଜୀବନରେ ଅଜାଣତରେ କିଛି ଭୁଲ କରିଥାଏ ଆଦି। ତମେ ଭାବିନିଅ ତମ ଜୀବନରେ ଏମିତି ଗୋଟିଏ ଭୁଲ ଆସିବାର ଥିଲା।
ନା, ଭୁଲ ହବାର ନଥିଲା। ତମେ ଗୋଟେ ମୁସଲମାନ ଝିଅ ବୋଲି, ଠିକ ଭାବରେ ସିନ୍ଦୁର ପିନ୍ଧି ପାରିବନି ବୋଲି ମୁଁ ତମ ମଥାରେ ସିନ୍ଦୁର ପିନ୍ଧେଇଦେଲି। ତାପରେ ତମେ ମତେ ବ୍ଲାକମେଲିଂ କରିବା ଷ୍ଟାର୍ଟ କରିଦେଲ।
ନାଇଁ ଆଦି, ମୁଁ ତମକୁ ବ୍ଲାକମେଲ କରୁନି। କାହିଁକି କେଜାଣି ମୋ ସୀମନ୍ତରେ ସିନ୍ଦୁର ପିନ୍ଧି ସାରିଲା ପରେ ମୋ ସିନ୍ଦୁରର ରଙ୍ଗଟା ଏମିତି ଭରି ଯାଇଛି ଯେ ମୁଁ ବିରକ୍ତ ହବାକୁ ଚାହୁଁନି ଆଦି। ଗୋଟେ ମୁସଲମାନ ଝିଅ ସିନ୍ଦୁର ପ୍ରତି ଏତେ ଲୋଭ କାହିଁକି ଯେ, ତଥାପି ମୁଁ ଜାଣେନି ଆଦି। ନା ତମେ ଜାଣିଛ ନା ମୁଁ ଜାଣିଛି, ସେ କଥା କେବଳ ସେଇ ଉପରବାଲାକୁ ଜଣା। ଏ ଦଦାରେ କିଏ କେତେ ହରେଇଛି ସେ କଥା ବି ଜାଣେନି, କିଏ କେତେ ରଙ୍ଗ ରୂପ ନେବ ସେ କଥା ବି ମୁଁ କହିପାରିବିନି ଆଦି। ଆଦି, ତମେ ଫେରିଯାଅ ଆଦି, ତମ ଘରକୁ ତମେ ଫେରିଯାଅ। ଏଇ ଗଜଲ ତମ ସିନ୍ଦୁର ସବୁଦିନ ତା ପାଖରେ ସେ ସାଇତି ରଖିଥିବ। ଫେରିଯାଅ ଆଦି, ଫେରିଯାଅ।
ଯିବି ତ ନିଶ୍ଚୟ, କିନ୍ତୁ ଯିବା ଆଗରୁ ଗୋଟିଏ କଥା ଶୁଣି ରଖ।
କୋଉ କଥା?
ମୋ ସ୍ତ୍ରୀ ବୋଲି କାହାରି ଆଗରେ ପରିଚୟ ଦେବନି। ନହେଲେ କଥା ଯଦି ସମସ୍ତଙ୍କୁ ଜଣା ପଡ଼ିଯାଏ, ନା ମୁଁ ପରିବାର ରହିପାରିବି ନା ଏ ସମାଜରେ ରହିପାରିବି। ବରଂ ତମ ମଥାରେ ମିଛ ସିନ୍ଦୁର ଦେଇ ସବୁଦିନ ପାଇଁ ମୁଁ ନିଜ ସ୍ୱାମୀ ହେଇ ରହିଯିବି। ଆସୁଛି ଗଜଲ, ଆମ ଗାଁ ଜଗନ୍ନାଥ ଆଉ ତମ ଗାଁ ଲାଙ୍କରାଳ।
ତ ଦର୍ଶକ ବନ୍ଧୁ, ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ।